ଭାରତର ପହଲଗାମ ଆକ୍ରମଣର ପ୍ରତିଶୋଧ। ମଧ୍ୟରାତ୍ରିରେ ଛାରଖାର ହେଲା ପାକିସ୍ତାନରେ ନଅ ଆତଙ୍କବାଦୀ ଆଡ୍ଡା। ନିପାତ ହେଲେ 100ରୁ ଅଧିକ ଆତଙ୍କବାଦୀ। ଏତେ ବଡ଼ ଅପରେସନ ସତ୍ତ୍ୱେ ପାକିସ୍ତାନ ବାୟୁସୀମା ଭିତରେ କିନ୍ତୁ ପ୍ରବେଶ କରିନଥିଲା ଭାରତୀୟ ବାୟୁସେନା ବିମାନ। ଇଣ୍ଡିଆର ଷ୍ଟ୍ରାଇକ୍ ଥିଲା ଗଭୀର ଓ ବିସ୍ତୃତ। ଧାର୍ଯ୍ୟ ଲକ୍ଷ୍ୟକୁ ନିଜ ସୀମା ଭିତରେ ରହି ଟାର୍ଗେଟ କରିଥିଲା। ଷ୍ଟ୍ରାଇକ୍ରେ ଏୟାରଫୋର୍ସର ରାଫେଲ ଓ ମିରାଜ ସହ ଇଣ୍ଡିଆନ ଆର୍ମିର କାମିକାଜେ ଡ୍ରୋନ୍ ମୁଖ୍ୟ ଅସ୍ତ୍ର ରହିଥିଲା। ରାଫେଲରୁ ନିକ୍ଷେପ ହୋଇଥିଲା ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ସ୍କାଲ୍ପ ମିସାଇଲ। ଷ୍ଟର୍ମ ସ୍ୟାଡୋ ଭାବେ ଜଣାଶୁଣା ଏହି ମିସାଇଲ ଲକ୍ଷ୍ୟଭେଦ କ୍ଷମତା ରହିଛି 250 କିଲୋମିଟର। ଏହା ଯେକୌଣସି ବଙ୍କର, କମାଣ୍ଡ ସେଣ୍ଟରକୁ ସଠିକ ଭାବେ ଟାର୍ଗେଟ କରି ବିଧ୍ୱଂସ କରିବାକୁ ସକ୍ଷମ। ସ୍କାଲ୍ପ ମିସାଇଲ ବାହାୱଲପୁରରେ ଜୈସେ ମହମ୍ମଦର ମୁଖ୍ୟାଳୟ ଓ ମୁରିଦକେରେ ଲସ୍କରର କମାଣ୍ଡ ସେଣ୍ଟରକୁ ଧ୍ୱଂସ କରିଥିଲା।
प्रेसीजन के साथ, यानी जिस सटीकता के साथ ऑपरेशन सिंदूर एग्जीक्यूट किया गया, वह अनइमेजिनेबल है, बहुत ही सराहनीय है। इसमें 9 टेररिस्ट कैंप्स तबाह हुए और अच्छी खासी संख्या में आतंकी मारे गए। जिस तरह से इस ऑपरेशन को किसी भी इनोसेंट को नुकसान पहुंचाए बिना मिनिमम कोलेटरल डैमेज के साथ अंजाम दिया गया, वह इसलिए संभव हो पाया क्योंकि हमारे formidable and professionally trained armed forces के पास इक्विपमेंट भी हाई क्वालिटी के।
ରାଫେଲରୁ ନିକ୍ଷେପ ହୋଇଥିଲା ହାମର ବମ୍। ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ହାମର ବମ୍ର ଲକ୍ଷ୍ୟଭେଦ କ୍ଷମତା ରହିଛି 20ରୁ 70 କିଲୋମିଟର। ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟରେ ଥିବା ଟାର୍ଗେଟକୁ ଏହା ଟାର୍ଗେଟ କରିବାକୁ ସକ୍ଷମ। ଲେଜର ଟାର୍ଗେଟିଂ ମାଧ୍ୟମରେ ଏହା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଥିଲା। ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଟାର୍ଗେଟକୁ ହିଟ୍ କରିଥିଲା ଆର୍ମିର କାମିକାଜେ ଡ୍ରୋନ୍। ଏରିଆ ଧାର୍ଯ୍ୟ ହେବା ପରେ ସ୍ଥିର ସମୟରେ ଏହା ଶତ୍ରୁ ଶିବିରକୁ ଧ୍ୱଂସ କରିଥିଲା। କାମିକାଜେ ଡ୍ରୋନ୍ର ଲକ୍ଷ୍ୟଭେଦ କ୍ଷମତା ରହିଛି 100 କିଲୋମିଟର। ଲସ୍କର, ଜୈସେ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବାରେ ଏହା ଥିଲା ମୁଖ୍ୟ ଆୟୁଧ। ମେ 7 ତାରିଖ ରାତି ଥିଲା ଆତଙ୍କବାଦୀ ଆଡ୍ଡାର ଶେଷ ରାତି। ରାତି 1:05ରେ ପିଓକେର ମୁଜାଫରାବାଦ ସୱାଲନାଲା କ୍ୟାମ୍ପରେ ହୋଇଥିଲା ଆଟାକ୍। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ ସେଠାରେ ପ୍ରଶିକ୍ଷଣ ନେଇଥିଲେ। ସେହି ସମୟରେ ସୈୟଦନା ବିଲାଲ କ୍ୟାମ୍ପକୁ ବି କରାଯାଇଥିଲା ଟାର୍ଗେଟ। ଭାରତ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ସେଠାରେ ଟ୍ରେନିଂ ନେଇଥିଲା ଜୈସେ ମହମ୍ମଦର ଟେରୋରିଷ୍ଟ। 1:04ରେ କୋଟଲିର ଆବାସ କ୍ୟାମ୍ପରେ ଆଟାକ୍ କରାଯାଇଥିଲା। ସେଠାରେ ଏଲଇଟିର ଫିଦାଇନ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ଏକ ସମୟରେ ଭିମ୍ବରର ବର୍ଣ୍ଣାଲା କ୍ୟାମ୍ପକୁ ଟାର୍ଗେଟ କରାଯାଇଥିଲା। ଅସ୍ତ୍ର ଚାଳନା ସହ ଆଇଇଡି ନିର୍ମାଣର ପେଣ୍ଠସ୍ଥଳ ଥିଲା ବର୍ଣ୍ଣାଲା କ୍ୟାମ୍ପ। 1:08ରେ କୋଟଲିର ଗୁଲପୁର କ୍ୟାମ୍ପ ଉପରେ ହୋଇଥିଲା ଆଟାକ୍। 26/11 ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଜାକିଉର ରହମାନ ସେଠାରେ ଟ୍ରେନିଂ ଦେଉଥିଲା। ସମାନ ସମୟରେ ପାକିସ୍ତାନ ବାହୱଲପୁର ମର୍କଜ ସୁବାନକୁ କରାଯାଇଥିଲା ଟାର୍ଗେଟ। ରାତି 1:11 ପରେ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ପ୍ରଥମେ ଅନ୍ତର୍ଜାତୀୟ ସୀମାର 12 କିଲୋମିଟର ଦୂରରେ ସିଆଲକୋଟ ମେହନୁମା ଜୋୟା କ୍ୟାମ୍ପକୁ ଟାର୍ଗେଟ କରାଯାଇଥିଲା। 2016 ପଠାନକୋଟ ଏୟାରବେସ୍ ଆଟାକ୍ ପାଇଁ ସେଠାରୁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ମୁରିଦକେର ମର୍କଜ ତାଇବା ଓ ସିଆଲକୋଟର ସର୍ଜଲା କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ଭାରତର ହିଟ୍ ଲିଷ୍ଟରେ ପିଓକେ ଓ ପାକିସ୍ତାନ 21 ଆତଙ୍କବାଦୀ ଆଡ୍ଡା ରହିଛି। Bureau report, Kalinga TV.